ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ହେଉଛି ଅନବରତ ନାମ ଜପର ମହିମା। 1955 ମସିହା ଏପ୍ରିଲ ମାସର ନବବର୍ଷ ଉତ୍ସବ ଶେଷ ହେବାର 2 ଦିନ ପରେ ଅଭୟ ଶଙ୍କର ଦାସଗୁପ୍ତା, କର୍ମୀ ଓ ସୁଗାୟକ, ସେହିଦିନ ରାତିରେ ଟ୍ରେନରେ କଲିକତା ଫେରିଯିବା ପାଇଁ ସନ୍ଧ୍ୟାବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଅନୁମତି ପ୍ରାର୍ଥନା କଲେ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ଛାଡ଼ିବାକୁ ନାରାଜ। କହିଲେ, କାଲି ଗୀତ ଶୁଣେଇ ସାରି ଯିବୁ। ଅଭୟ ଶଙ୍କର କିନ୍ତୁ ବାର ବାର ଅନୁରୋଧ କରୁଥାନ୍ତି, ଆଜି ରାତିରେ ନ ଗଲେ କାଲି ତାଙ୍କର ନୂତନ କର୍ମରେ ଯୋଗ ଦେଇପାରିବେ ନାହିଁ, ଫଳରେ ଚାକିରିଟା ହାତଛଡ଼ା ହୋଇଯିବ, ତେଣୁ ଯିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର ମୁହଁ ଶୁଖାଇ କହିଲେ, ଏତେ ଯଦି ଜିଦ୍ଦି କରୁଛୁ ତେବେ ଯା, କିନ୍ତୁ ହୁସିଆର ହୋଇଯିବୁ, ସବୁବେଳେ ନାମ କରୁଥିବୁ। ରାତିରେ କଲିକତା ଟ୍ରେନ୍ ଯଶିଡି ଷ୍ଟେସନରେ ପହଞ୍ଚିବା ପରେ ଅଭୟ ଶଙ୍କର ତାଙ୍କର ସିଟ୍ରେ ବସି ନାମ ଜପ କରୁଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଅନିଚ୍ଛା ସତ୍ତ୍ୱେ ବାହାରି ଆସିଲେ, ସେଇଥିପାଇଁ ମନଟା ଭଲ ଲାଗୁନଥାଏ। ହଠାତ୍ ତାଙ୍କର କାନରେ ଶୁଭିଲା, ଅଭୟ ଓହ୍ଲେଇଆ। ଆଖି ଖୋଲି ଚାହିଁଲେ, ଅନ୍ୟ ଯାତ୍ରୀମାନେ ତାଙ୍କୁ କେହି କିଛି କହିନାହାନ୍ତି। ପୁଣି ଡାକରା ଶୁଭିଲା, ଅଭୟ ଟ୍ରେନରୁ ଓହ୍ଲା, ଓହ୍ଲା। ସେ ସ୍ୱର ଏତେ ଗମ୍ଭୀର ଓ ତୀବ୍ର ଥିଲା ଯେ ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ନିଜ ବ୍ୟାଗ୍ ଧରି ଟ୍ରେନରୁ ଓହ୍ଲେଇ ପଡ଼ିଲେ। ଟ୍ରେନ୍ ଛାଡ଼ିଦେଲା। ଏତେ ରାତିରେ ଆଶ୍ରମକୁ ଯାଇ ହେବ ନାହିଁ। ଆଗାମୀ ଟ୍ରେନ୍ ଅପେକ୍ଷାରେ ଗୋଟିଏ ବେଞ୍ଚ ଉପରେ ବସି ଢୁଲାଉଥାନ୍ତି। 2 ଘଣ୍ଟା ପରେ ଷ୍ଟେସନରେ କୋଳାହଳ ଶୁଭିଲା। ସେ ଜାଣିବାକୁ ପାଇଲେ ଯେ ଯେଉଁ ଟ୍ରେନରେ ସେ ଯାଇଥାନ୍ତେ ତାହା ମଧୁପୁର ଷ୍ଟେସନ ପାଖାପାଖି ଗୋଟିଏ ମାଲଗାଡ଼ି ସହିତ ଧକ୍କା ଲାଗିବାରୁ ବହୁ ଯାତ୍ରୀ ମୃତାହତ। ତାଙ୍କର ମନ ଆଶ୍ଚର୍ଯ୍ୟ, ବିସ୍ମୟ ଓ କୃତଜ୍ଞତାରେ ଭରିଗଲା।